ଆମେ ତ କାଜି ବଜାରରେ ରହିଛୁ। କାଜି ବଜାରରେ ମାଆଙ୍କୁ ମଣ୍ଡପରୁ କଢ଼ା ହେଇକି ଯେଉଁ ପ୍ରସେସନ୍ ଯିବ ବା ଶୋଭାଯାତ୍ରା ଯିବ, ସେଥିପାଇଁ ପ୍ରସ୍ତୁତି ଚାଲିଛି। ମାଆଙ୍କର ଚାନ୍ଦି ଆଭୂଷଣ ଯେମିତି ଲାଗିବା କଥା ଲାଗିଛି। ମାଆଙ୍କର ମେଢ଼କୁ ସେମାନେ ଆଉ ଅଧଘଣ୍ଟାଏ ପରେ ଏଠି ସାହିରୁ ବାହାରିବେ। ଯେହେତୁ ଏଠି ମାଆଙ୍କୁ ଭୋଗ ଖାଇବାର ପରମ୍ପରା ରହିଛି ଏବଂ ସାହି ବୁଲିବାର ପରମ୍ପରା ବହୁତ ମେଢ଼ରେ ରହିଛି, ତେଣୁ ପୂଜକ ମହୋଦୟ ପୂଜା ପାଇଁ ଆସିଛନ୍ତି ଏବଂ ମାଆଙ୍କର ପୂଜାର୍ଚ୍ଚନା କରାଯିବ। ଏବଂ ତାପରେ ଆମେ ଯଦି କହିବା, ମା ଏଠୁ ବାହାରିକି ସାହି ପରିକ୍ରମା କରିକି ଏବଂ ତାପରେ ମୁଖ୍ୟ ରାସ୍ତାକୁ ଯିବେ। ତେଣୁ ଯଦି କହିବା, ଏଇ ଗୋଟେ ପ୍ରକ୍ରିୟା, ପ୍ରତି ମେଢ଼ ପାଖରେ ମାଆଙ୍କର ପୂଜା ଅର୍ଚ୍ଚନା ହୁଏ ଏବଂ ଭୋଗ ପାଇବା ପରେ ମା ବାହାରନ୍ତି। ଆମେ ଯଦି ସିଧାସଳଖ ଯେଉଁମାନେ କର୍ମକର୍ତ୍ତା ତାଙ୍କଠାରୁ ଜାଣିବା ଯେ ସାର୍, ପୂଜା ତ ବଢ଼ିଆରେ ହେଇଗଲା 4-5 ଦିନ, ଆଜି କ'ଣ କାର୍ଯ୍ୟକ୍ରମ? ବର୍ତ୍ତମାନ ମା ଠିଆ ହେଇଛନ୍ତି।
ଆଜି ମା ଆମର ବାହାରିଗଲେଣି। ଯାହା ପ୍ରଶାସନଙ୍କ ଆଦେଶ ଅନୁସାରେ ମୂର୍ତ୍ତି ଆମ ବର୍ତ୍ତମାନ ବାହାରିବ, ସାହି ପରିକ୍ରମା କରିବ। ପ୍ରତ୍ୟେକ ଘରେ ଭୋଗ ଖାଆନ୍ତି ମା, ଭୋଗ ଖାଇବେ। ଭୋଗ ଖାଇସାରିଲା ପରେ ତାପରେ ଦେବୀଗଡ଼ରେ ଆମେ ଯାଇ ବିସର୍ଜନ, ମାଆଙ୍କୁ ବିସର୍ଜନ କରିବୁ।
ଆଚ୍ଛା, ମାଙ୍କ ମେଢ଼ ବାହାରିକି କେମିତି କ'ଣ ଯିବ ସାହିରେ ବୁଲିବାର କି?
ମାଆଙ୍କର ଏଠି ମେଢ଼ ବାହାରି ବୁଢ଼ୀ ଠାକୁରାଣୀ ଦେଇକି, ଆଞ୍ଚା ବଜାର ଦେଇକି ଆସିକି ଖଡ଼ମି ସାହି ପର୍ଯ୍ୟନ୍ତ ଯିବ। ଖଡ଼ମି ସାହି ବର୍ତ୍ତମାନ ଫେରିକି ଗଙ୍ଗା ମନ୍ଦିର, ଚୌଧୁରୀ ବଜାର, ଜାଉଁଳିଆପଟି, ଫିରିଙ୍ଗ ବଜାର ଦେଇକି ଦେବୀଗଡ଼ାରେ ବିସର୍ଜନ କରାଯିବ।
ଇଏ କଷ୍ଟ ଲାଗୁଥିବ ଆଜି ଦିନ?
ଆଉ ଭାରି କଷ୍ଟ ଦିନ ଆଜି। ତାପରେ ଆମେ ଦିନ ବେଳା ଯିବୁ ତ, ଏକ ତ ମନ ଯାହା ଖରାପ, ଦିନ ବେଳେ ଯାହା ଖରା ଆଜି ହେଇଛି, ଏ ଖରାରେ ମଧ୍ୟ ଆହୁରି କଷ୍ଟ ଆମକୁ ନିଶ୍ଚିତ ଲାଗିବ। କିନ୍ତୁ ଖୁସି ମନରେ ଯିବୁ। ମାଆଙ୍କୁ ନେଇ ଯାଉଛୁ ମାନେ କଷ୍ଟ ଆମକୁ ଲାଗିବନି କିଛି। ଆମେ ମାଆଙ୍କୁ ନେଇ ଆରାମରେ ବିଦାୟ ଦେବୁ।
ମୁଖ୍ୟ ରାସ୍ତାକୁ ଯେତେବେଳେ ଆମେ ଚାଲି ଆସିବା, ସେତେବେଳେ ମାଆଙ୍କୁ ପ୍ରତି ସାହିର ମେଢ଼ ଥିବ। ଆମ ଭିତରେ ଗୋଟେ ଭଲ ସମ୍ପର୍କ କଟକରେ ଥାଏ ଭସାଣି ପାଇଁ।
ଆପଣ ଜାଣିଛନ୍ତି, ଆମ ନିୟମ ଅଛି। ମନେ କରନ୍ତୁ ଆମ ମେଢ଼ ଯାଇ ପହଞ୍ଚିଲା ଗୌରୀଶଙ୍କର ପାର୍କରେ, ସେପଟୁ ଯଦି ମେଢ଼ ଆସୁଥିବ, ତିନୋଟି ମେଢ଼ ଗଲା ପରେ ତାପରେ ଆମେ ଗୋଟିଏ ମେଢ଼ ଯିବୁ। ରାତି 8ଟା ପରେ ଦୁଇଟା ମେଢ଼ ଯିବ, ତାପରେ ଆମେ ତାପରେ ଆଉ ଗୋଟିଏ ମେଢ଼ ଯିବ। ଏହା ଆମ ପରମ୍ପରା।
ଲକ୍ଷ୍ମୀ, ଯେଉଁମାନେ ସାହିର ଲୋକ ଅଛନ୍ତି, ମା ପୂଜା ସରିଗଲା।
ଆଜ୍ଞା।
ମା ଆଜି ପଳେଇବେ ଆଉ କିଛି ସମୟ ପରେ, କେମିତି ଲାଗୁଛି?
ଭଲ ଭଲ ଲାଗୁନାହିଁ ଆଉ।
କାହିଁକି?
ମା ଗୁଡ଼ା ଥିଲେ ପୂଜା ପାଉଥିଲେ।
ଆଚ୍ଛା, ଭୋଗ ଲାଗିବ ନା ନାହିଁ ଏବେ? ଆଜି ଶେଷ ପର୍ଯ୍ୟାୟରେ ମାଙ୍କୁ ଭୋଗ ଲାଗୁଛି।
ଆଜି ଭୋଗ ଲାଗିବ ଯେ।
ଆଚ୍ଛା, କ'ଣ ଦେଖିବାକୁ ଆସିଛନ୍ତି ମା?
ଏଇ ଦଶହରା ଦୁର୍ଗା ଯାଉଛୁ ଦେଖିବାକୁ ଆସିଛୁ।
ଆଚ୍ଛା, ମା ଗଲାବେଳେ କେମିତି ଲାଗେ?
ଅଷ୍ଟମୀ, ନବମୀ, ଦଶମୀ ହେଲା, ପୂଜା ଉଜା ଭଲସରେ ହେଲା।
ଆଚ୍ଛା, ପୁଣି ଗୋଟେ ବର୍ଷ।
ଆଉ ଯେ ଆର ବର୍ଷ।
ଭାଉଜ, ଠାକୁରଙ୍କୁ ବିଦାୟ ଦବା?
ଆଜ୍ଞା।
ଆଉ କେମିତି ଲାଗିବ?
ହଁ, ଭାରି ଦୁଃଖର ବିଷୟ। ମା ଯେତେବେଳେ ଆସିଥିଲେ ଭାରି ଖୁସି ଖୁସି ଲାଗୁଥିଲା, ଏବେ ଭାରି ଦୁଃଖ ଲାଗୁଛି, ମା ପଳେଇ ଯାଉଛନ୍ତି ଆଉ।
ଆଚ୍ଛା, ପିଲା ଛୁଆ ସବୁ ଘରେ ଜମିକି ଥିଲେ, 7-8 ଦିନ ବଢ଼ିଆ ଲାଗୁଥିଲା।
ହଁ, ଭାରି ଖୁସି ଲାଗୁଥିଲା, ଆନନ୍ଦ ଲାଗୁଥିଲା, ପୁରା ନା ସୁନସାନ ପୁରା।
ସାନ ଭାଇ, ଯୁବପିଢ଼ି କିଛି ଅଛନ୍ତି, ଆମ ଯୁବକମାନେ ଭସାଣିରେ ସବୁ ଯିବେ?
ଆଜ୍ଞା, ସବୁ ଯୁବକମାନେ ଆମର ଯିବେ। ଆଉ ଆମର ଦିନବେଳା ଆମର ପ୍ରସେସନ୍ ବାହାରିବ, ଆଉ ନିଶାମୁକ୍ତ କରି ଆମେ ଯିବୁ। ଆଉ ପ୍ରସେସନ୍ ଆମର ନାହିଁ, ଲାଇଟ୍ ନାହିଁ, କିଛି ନାହିଁ। ଆମେ ଦିନବେଳା ଆମର ଠାକୁର ପକେଇକି ଆସୁ।
ମାଙ୍କୁ ଆମେ ଏଥର ବଢ଼ିଆରେ ଆଣିଲେ, ବିଦାୟ ବି ବଢ଼ିଆରେ ଦେବା।
ଭଲରେ ଭଲରେ ଆମର ପୂଜା ସରିଯାଇଛି, ଆଉ ଭଲରେ ଭଲରେ ବି ଆମେ ମାଆଙ୍କୁ ନେଇକି ବିସର୍ଜନ କରିବୁ।
ବିଜୟଲକ୍ଷ୍ମୀ, ଆମେ ସବୁ ବର୍ଗର ଲୋକଙ୍କ ସହିତ କଥା ହେଲେ, ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସେମାନେ ତ ପ୍ରସେସନ୍ ବାହାରିବ ଏବେ, ଯେଉଁ ମା ମାନେ କେତେଜଣ ଆସିଛନ୍ତି ଶେଷ ବିଦାୟ ଦେବା ପାଇଁ, ସାହି ଯେତେବେଳେ ପରିକ୍ରମା କରିବେ ଏତେ ଭିଡ଼ ହେବ, ଆପଣ ନିଶ୍ଚିତ ଭାବରେ ସେ ଦୃଶ୍ୟ ଦେଖିବା ଯୋଗ୍ୟ। ମୁଖ୍ୟ ରାସ୍ତାକୁ ଧୀରେ ଧୀରେ ସମସ୍ତେ ଯିବେ ଏବଂ କଟକର ଭସାଣ ଯଦି କହିବା, 12ଟା ଖଣ୍ଡ ବେଳକୁ ଆପଣ ମଙ୍ଗଳାବାଗ ଆଗକୁ ଯଦି ଯିବେ, ତାହେଲେ ପୁରା ମେଢ଼ ଗୁଡ଼ିକ ଲାଗିକି ଧୀରେ ଧୀରେ ମୁଖ୍ୟ ରାସ୍ତାକୁ ଆସିଯିବେ।